ଓମ୍ ନମଃ ଶିବାୟ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି କେଉଁ ଜାଗାରେ କହିଲେ ଆପଣମାନେ ଭାବୁଥିବେ, ଏଇ ଯେଉଁ ମହାଦେବଙ୍କ ମାନେ ଏଇ ଯେଉଁ ଶିବଲିଙ୍ଗ ଅଛି, ଆପଣମାନେ ଭାବୁଥିବେ ନିଶ୍ଚୟ କୌଣସି ଗୋଟେ ଜ୍ୟୋତିର୍ଲିଙ୍ଗକୁ ଯାଇଥିବ କିମ୍ବା ବାହାରେ ଥିବ। ନାଇଁ ଫ୍ରେଣ୍ଡ, ମୁଁ କୌଣସି ଜ୍ୟୋତିର୍ଲିଙ୍ଗ ପାଖକୁ ଆସିନି କି ବାହାରକୁ ଆସିନି। ମୁଁ ବର୍ତ୍ତମାନ ଅଛି କଟକ ସହରରେ। ଆଉ ଏଇ ଜାଗାଟି ହେଉଛି ଆମର କଟକ ଜିଲ୍ଲାର କ'ଣ କହୁଛନ୍ତି, ହରିଣ ପାର୍କ। କଟକ ଜିଲ୍ଲାର ହରିଣ ପାର୍କ, ବିଜୁ ପଟ୍ଟନାୟକ ଛକ ପାଖ ହରିଣ ପାର୍କ। ଏଇଟା ଛୋଟିଆ ଦେଖୁଛନ୍ତି ସିନା, କିନ୍ତୁ ଜାଗାଟି ଆଉ ମହାଦେବଙ୍କର କେତେ ସୁନ୍ଦର ଶିବଲିଙ୍ଗ ଏଠାରେ ତିଆରି ହେଇଛି, ବହୁତ ବଢ଼ିଆ, ଅତି ସୁନ୍ଦର ଲାଗୁଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ ମାନେ ମୁଁ ତ ଅନୁଭବ କରିସାରିଲିଣି, ଆପଣ ବି ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ କି ଏଠାରେ ମହାଦେବଙ୍କ ପାଖରେ ସ୍ୱତନ୍ତ୍ର ଉଡ଼ା ସାପ ରହୁଛନ୍ତି। ଏବେ ମଧ୍ୟ ଉଡ଼ିକି ଗୋଟେ ସର୍ପ ଗଲେ ଯେ କି ଏଇ ଯେଉଁ ଗଛ ଦେଖୁଛନ୍ତି, ଯେଉଁ ବୃକ୍ଷ ଦେଖୁଛନ୍ତି, ସେଇ ବୃକ୍ଷରେ ସେ କେଉଁ ଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ଏଠି ସ୍ୱୟଂ ମହାଦେବ ଅଛନ୍ତି। ଇଏ ଗୋଟେ ମହାନଦୀ, ଆମର ମହାନଦୀ କୂଳର। କ'ଣ କହୁଛୁ? ଆ ସାମ୍ନାକୁ ଆ। ତୋ ନାଁ କହିବୁ? ପ୍ରତୀକ କୁମାର ଦାସ। ଏବେ ମୋତେ ପଚାରିଲେ, କହିଲା, "ଦିଦି, ତମର ୟୁଟ୍ୟୁବ୍ ଚ୍ୟାନେଲ୍?" ମୁଁ କହିଲି, "ହଉ ଆସ ତାହେଲେ, ତୋ ପରିଚୟ ଟିକେ ଦେଇଦେ।" ଏ ପିଲା ଟିକେ ଭଲ ଭାବରେ ଦେଖିଥାନ୍ତୁ। ଇଏ ହେଉଛି, କେଉଁଠି ରହୁଛୁ? ଏଇ ବନ୍ଧରେ ରହୁଛି। ଏ ତା ସାଙ୍ଗମାନଙ୍କୁ ବି ଡାକିଦେଲାଣି। ଦେଖି ଚିହ୍ନା ମାନେ ଏତେ ପରିଚୟ ତ ହେଇଗଲେଣି, ପିଲାମାନେ ବି ସମସ୍ତେ ଜାଣି ସାରିଲେଣି। ଆଉ ଠିକ୍ ଅଛି, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ କରିବା, ମୁଁ ଏବେ ଆପଣଙ୍କୁ ଏଇ ଯେଉଁ ମହାଦେବଙ୍କୁ ଭଲ ଭାବରେ ଦର୍ଶନ କରେଇ ଦେଉଛି, ଦର୍ଶନ କରନ୍ତୁ। ତା ସାଙ୍ଗମାନେ ବି ପଳେଇ ଆସିଲେଣି। ପିଲାମାନେ, ଏଇପଟକୁ ଆସ, ଏଇପଟକୁ ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ମହାଦେବଙ୍କ ମନ୍ଦିର ଅଛି। ମହାଦେବଙ୍କ ନାଁ କ'ଣ?
ପୂର୍ଣ୍ଣେଶ୍ୱର।
ପୂର୍ଣ୍ଣେଶ୍ୱର ମହାଦେବ କି ଜୟ।
ଜୟ।
ପୂର୍ଣ୍ଣେଶ୍ୱର ମହାଦେବ କି
ଜୟ।
ତମ ନାଁ କହିବ ସବୁ? ହଁ, କହ, ତୋ ନାଁ କ'ଣ?
ମୋ ନାଁ କାହ୍ନୁ।
ଏ ନାଁ ହେଉଛି କାହ୍ନୁ। କାହ୍ନୁ କ'ଣ?
ଭଲ ନା?
ହଁ।
ସତ୍ୟପ୍ରକାଶ ପଣ୍ଡା।
ସତ୍ୟପ୍ରକାଶ ପଣ୍ଡା। ଆଉ ତମ ନାଁ?
ଆକାଶ ନାୟକ।
ଆକାଶ ନାୟକ। ତୋ ନାଁ ତ କହିଛୁ ଆଉ ନାଇଁ। ଆଉ ପିଲାମାନେ ବହୁତ ଖୁସି, ଦିଦି ଭିଡ଼ିଓ କରୁଛ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଚାଲି ଆସିଲେ। ହଉ, ସରିଲା। ଜୟ ଜଗନ୍ନାଥ। ଦେଖିବ ଆମ ଚ୍ୟାନେଲ୍ ଦେଖିବ ଆଉ ହେଲା। ଚ୍ୟାନେଲ୍ ଲିଙ୍କ୍ ଦେବି ତମକୁ ଆଉ ଟିକେ ପରେ, ଟିକେ ସାଇଡ଼୍ ହେଇଯା, ମୁଁ ଦେବି ହେଲା। ଆଉ ଦେଖୁଛନ୍ତି, ଏ ଯେଉଁ ଆମର ମନ୍ଦିର ବିଷୟରେ ଆପଣଙ୍କୁ କହିଲି, ଏ ଗୋଟେ ଆମର ଛୋଟିଆ ନଦୀ ଅଛି। ଓମ୍ ନମଃ ଶିବାୟ। ଫ୍ରେଣ୍ଡ, ଏ ଗୋଟେ କାମ, ଏ ଗୋଟେ ଠାକୁରଙ୍କର ଭକ୍ତି ଭାବ ଏତେ ବଡ଼ ଯେ ଏଠି ଯେଉଁ ନନା ଆସୁଛନ୍ତି କିମ୍ବା ଏଇ ଯେଉଁ ବସ୍ତିର ଜଣେ ଭକ୍ତ ଆସିକି ଏଠାରେ ଦୀପ ଜଳେଇକି ଯାଉଛନ୍ତି। ଦେଖନ୍ତୁ, ଦୀପ ହରଘଡ଼ି ଲାଗିକି ରହୁଛି ମହାଦେବଙ୍କ ପାଖରେ। ସତ୍ୟଶିବ ମହାଦେବ ଏଠାରେ ଅଛନ୍ତି। ଆଉ ଆପଣ ଦେଖୁଛନ୍ତି, ଇଏ ଗୋଟେ ଛୋଟିଆ ମନ୍ଦିର ଉପରେ ମହାଦେବଙ୍କର ଲିଙ୍ଗ, ସର୍ପ ଏବଂ ତ୍ରିଶୂଳ ରଖାଯାଇଛି। ଏଠି ସତ୍ୟନ୍ତ୍ର ମହାଦେବ ଅଛନ୍ତି। ଆଉ ନଥିଲେ ତାଙ୍କ ବାହନ କେମିତି ବୁଲୁଥାନ୍ତେ, କେମିତି ଉଡ଼ୁଥାନ୍ତେ? ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ବୃକ୍ଷରେ ଏପଟ ସେପଟ ହେଇକି ତାଙ୍କ ବାହନ ଉଡ଼ୁଛନ୍ତି। ଆଉ ଏଇ ଯେଉଁ ଆମର ଦେଖିଲେ, ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱରାୟ ନମ। ମହାଦେବଙ୍କ ନାଁ ହେଉଛି ପୂର୍ଣ୍ଣେଶ୍ୱରାୟ ନମ, ସରି, ପୂର୍ଣ୍ଣେଶ୍ୱର ମହାଦେବ। ଆଉ ଆମର କଟକ ଜିଲ୍ଲାର ଇଏ ହେଉଛି ମହାନଦୀ କୂଳ। ଦେଖୁଛନ୍ତି ନଦୀ, ମହାନଦୀ କୂଳ।
ମହାନଦୀ କୂଳରେ ହିଁ ମହାଦେବଙ୍କର ମନ୍ଦିର। ଆପଣମାନେ ଯଦି ଚାହୁଁଥିବେ, ଏଟାକୁ ଆସିବେ। ଜଷ୍ଟ ଆମର କ'ଣ ତାକୁ କହୁଛନ୍ତି, ହରିଣ ପାର୍କରୁ ଟିକେ ଆଗକୁ ଆପଣ ବହୁତ ସହଜରେ ପାଇଯିବେ। ଆମ କଟକ ଜିଲ୍ଲାରେ ବି ଯେଉଁମାନେ, ସେମାନେ ମଧ୍ୟ ଅତି ସହଜରେ ପାଇଯିବେ। ମହାଦେବଙ୍କର ଅତି ସୁନ୍ଦର ମନ୍ଦିରଟେ ଏଇଠି ଅଛି। ଆମେ ତ ଜାଣିନୁ, ପ୍ରତ୍ୟକ୍ଷ ମହାଦେବ। ଆଉ ତାଙ୍କ ବାହନ ଏଇ ଯାକ ପୁରା ଏକଦମ ବଢ଼ିଆ ଭାବରେ ତଳେ ତାଙ୍କର, ମାନେ ଆମେ ପ୍ରତ୍ୟେକ ମହାଦେବଙ୍କ, ମାନେ ଶିବଙ୍କ ମନ୍ଦିର ମୁଁ ବହୁତ ମାନେ ବୁଲିଛି ଆଉ ଦର୍ଶନ ମଧ୍ୟ ମହାଦେବଙ୍କୁ କରିଛି, କିନ୍ତୁ ଏଠାରେ ସ୍ୱତନ୍ତ୍ର ତାଙ୍କ ବାହନ ଉଡ଼ୁଛନ୍ତି। ବାହନ ଉଡ଼ୁଛନ୍ତି କହିଲେ ସର୍ପଦେବ, ମାନେ ଉଡ଼ା ସର୍ପଦେବ ଏଠାରେ ଅଛନ୍ତି ଆଉ ଉଡ଼ୁଛନ୍ତି। ଏଠାରେ ମହାଦେବଙ୍କର ମୁଁ ଯେତିକିଟା ଅନୁଭବ କରିସାରିଲି, ମହାଦେବ ଏଠି ସ୍ୱତନ୍ତ୍ର ଅଛନ୍ତି। ଆପଣମାନେ ଯେଉଁଠି ଯାହା ଦେଖୁଛନ୍ତି, ମହାଦେବଙ୍କୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ସକଳ ମନସ୍କାମନା ପୂର୍ଣ୍ଣ ହେବ। ମହାନଦୀ କୂଳରେ ମହାଦେବଙ୍କର ବାସ ଆଉ ଏ ପବିତ୍ର ସ୍ଥାନ। ଆମେ କଟକର ଲୋକ ହେଇକି ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁଛୁ, ଦେଖୁଛୁ। ପ୍ରତ୍ୟେକ ଦିନ ତ ନୁହେଁ, କେବେ କେବେ ମଧ୍ୟ ଆସୁଛୁ, ଦର୍ଶନ କରୁଛୁ, ଦେଖୁଛୁ। ଆପଣମାନଙ୍କୁ ବି ମଧ୍ୟ welcome. ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କ ଏରିଆରେ ହେଇଥିଲେ ବି ମଧ୍ୟ କିଛିଟା ଭକ୍ତମାନେ ଜାଣିପାରନ୍ତି ନାହିଁ କି କୌଣସି ଜାଗା। ମୁଁ ଜାଗା ପୁରା ପର୍ଟିକୁଲାରି ଏଠି ଲେଖିଦେଉଛି, କଟକ ମହାନଦୀ କୂଳ। କଟକ ମହାନଦୀ କୂଳ କହିଲେ ଆମର ଯେଉଁ କ'ଣ କହିଲି, ପୁଣି ଭୁଲିଗଲି। ଆଇଡି ନେବୁ? ପୁଣି ଥରେ ଆମର ଭକ୍ତ ଜଣେ ଆସିଗଲେ ଆଇଡି ନେବା ପାଇଁ। ହଉ, ଏଇଟା ହେଉଛି ଆମର କେଉଁ ଜାଗା?
ପୂର୍ଣ୍ଣେଶ୍ୱର ମନ୍ଦିର।
ପୂର୍ଣ୍ଣେଶ୍ୱର ମନ୍ଦିର ଯେ ଏଇ ଯେଉଁ ଜାଗା ନାଁ କ'ଣ? ଏଇ ଯେଉଁ ଇଏ ହରିଣ ପାର୍କ ପାଖ ନା? ହଁ, ହରିଣ ପାର୍କ ପାଖ। ଆପଣଙ୍କୁ ଆରାମସେ ମିଳିଯିବ। ଆପଣମାନେ ଆସନ୍ତୁ, ଏଇଠି ଦର୍ଶନ କରିକି ଯାଆନ୍ତୁ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।